କଳାହାଣ୍ଡି ମାଏଟ୍, ଇ କଳାହାଣ୍ଡି ମାଏଟ୍ର ଲୁକାୟିତ ପ୍ରତିଭା, ଲୁକାୟିତ କଳାକେ ଆଗକେ ଆନବାର୍ ଲାଗି ଆପଣମାନଙ୍କର ନିଜର ଚ୍ୟାନେଲ ମାଟିର କଳା ସଂସ୍କୃତିର ଖୋଜ ଘୁମରା ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କଳାକାରର୍ ଜୀବନ୍ ଜୀବିକା ଥି ମୁଇଁ କିଶନ ଆପଣମାନଙ୍କୁ ସ୍ୱାଗତ କରୁଛେଁ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମହିମା ଗାଁର ଦୁଖିଶ୍ଯାମ ମାଝୀ ଆଜ୍ଞାଙ୍କର ଘରକେ, ଜିନ୍ ଆଜ୍ଞାଙ୍କର ଆଜି ମୁଇଁ ପରିଚୟ ଦେବାକେ ଯାଉଛେଁ ଆଉ ଜିନ୍ ଆଜ୍ଞାଙ୍କର କଥା କବାକେ ଯାଉଛେଁ, ସେ ଏକାଧାର୍ଥୀ ଗୋଟେ କବି, ଲେଖକ, ତାର ସାଙ୍ଗେ ଖଡ଼ିକାର। ତେବେ ଆସୁନ୍ ତାଙ୍କର ସହିତ ସିଧାସଳଖ ଆମେ କଥାବାର୍ତ୍ତା ହେମା ଯେ କାଣା ସେ କହୁଛନ୍ ଆଉ କାଣା ରହିଛେ ତାଙ୍କର କଳା, କାଣା ରହିଛେ ତାଙ୍କର ଅଭାବ ଅସୁବିଧା ଆର୍ କାଣା ରହିଛେ ତାଙ୍କର ଜୀବନ ଜୀବିକା। ବୋବା ଜୁହାର।
ଜୁହାର ବାପା।
ତ ବୋବା, କାଣା କହିବ ଆଜି ଆପଣଙ୍କର କେନ୍ତା ଜୀବନକାଲ ଆଗେ ଆପଣ କେନ୍ତା କରୁଥିଲେ, ଖଡ଼ି ପାଞ୍ଜି ଉପରେ କେନ୍ତା ଜାଣିଲେ?
ଖଡ଼ି ପାଞ୍ଜି ଉପରେ ବୋଇଲେ ମୁଇଁ ଏଟା ପିଲା ଦିନୁ ତାର୍ ମାନେ ଟିକେ ପଣ୍ଡିତ ବୋଇଲେ ହେନ୍ତା ପାଣ୍ଡିତ୍ୟ ବୃତ୍ତି ମୋର୍ ପ୍ରାୟ ଶିଶୁକାଲରୁ। ମାଇଣ୍ଡ ହଉଛେ ମୋର୍ ପିସ୍ ମାଇଣ୍ଡ।
ତ ଏଇଟା କେନୁ ଶିଖିଲେ ଆଉ କାଣା କହିବେ ଏନେ କରି ଖଡ଼ିକାର କାମ?
ଖଡ଼ିକାର ଏଇଟା ଆମର ଗୁରୁ ଆମର ମହିମା ଧନେଶ୍ୱର ପାତ୍ର, ସେ ଥିଲେ ଜ୍ୟୋତିଷ୍କ, ମାନେ ଜ୍ୟୋତିଷ ବିଶାରଦ ସେ। ତ ଆମର ଇନେ କଳାହାଣ୍ଡିରେ ଦୁଇଟା ଜ୍ୟୋତିଷକୁ ଆର୍ ବାକି କାଟବାର ଲୋକ ନାହିଁ। ଏକ ଦଲକିବନ୍ଦ ପବିତ୍ର ପଟ୍ଟନାୟକ, ଦୁଇ ନମ୍ବର ହେଲା ଧନେଶ୍ୱର ପାତ୍ର ମହିମା। ଏ ଦୁଇ ଲୋକର ତଲେ ଏକା ବାକି ସବୁ ଜ୍ୟୋତିଷ୍କ ପଣ୍ଡିତ ମାନେ। ତ ଏଣୁ କରି ସେମାନେ 2005-6 ମସିହା ମତେ ବୋଇଲେ, ବାବୁ, ଆମର ସମାଜ ଭିତରେ କେବେ ବି କାମ ଦେବୁ, ମୋର ତ ଦିନ ସରି ଆସିଲା ଯେ ମୋର ପାଞ୍ଜି ପତ୍ର ଯେତେ ଖଡ଼ି ପାଞ୍ଜି ଜ୍ୟୋତିଷ ଯେନ୍ଟା ଅଛେ ତୋକେ କିଛି ଶିକ୍ଷା ଦେବି, ଆରେ ମୁଇଁ ମରିଗଲା ଉତାରେ ତମେ କାମ କରବ। ବିହା କରବାଟା, ଲଗନ ଦେବାଟା, ଶିଶୁ ଜନ୍ମ ହେଲେ ନାମକରଣ କେନ୍ତା କରି କରାଯିବା, ଝିଅ ଗୋଟେ କର୍ମ ହେଲେ ତାର ଫଳାଫଳ କେନ୍ତା ହେବା।
ତ ବାବା, ଏ ଯେନ୍ ଖଡ଼ିକାର କାମ କରୁଛନ୍, ତାପରେ ଆଜିର ଯୁବପିଢ଼ି କିମ୍ବା ଆଜି ଦିନରେ ଏଟାକେ ଗୋଟେ ଅନ୍ଧବିଶ୍ୱାସ କିମ୍ବା ଗୋଟେ ଅଲଗା ନଜରରେ ଦେଖାଯାଉଛି, ଏଇଟା ଗୋଟେ ମିଛ ବୋଲିକରି ବି କହୁଛନ୍ କିଛି ଲୋକ। ତ ଏ ନେଇକରି ଆପଣଙ୍କର ମତାମତ କାଣା ରହବା?
ଆମର ମତାମତ ଏ ପର୍ଯ୍ୟନ୍ତ ଆଜି ଖଡ଼ି ପାଞ୍ଜିକେ ଅନ୍ଧବିଶ୍ୱାସ କହିବେ, କିନ୍ତୁ ତାର ଦିଗନ୍ତ ପ୍ରମାଣ ରହିଛି। ପାଞ୍ଜି ଜ୍ୟୋତିଷ ଆଗେ ଏବରୁ ନାଇଁ, ସତ୍ୟ ତ୍ରେତା ଦ୍ୱାପର କଳି ଆଜି ଚାରି ଯୁଗ ଯାଉଛେ, ଏ ପାଞ୍ଜି କେବେ ମିଥ୍ୟା ହେବ ନାହିଁ। ଏ ହେଉଛି ଧର୍ମଶାସ୍ତ୍ର। ଏଥିରେ ଖାଲି ଜନତାର ଶୁଭାଶୁଭ, ତାର ଭଲ ମନ୍ଦ, ଜନ୍ମ କର୍ମ ମୃତ୍ୟୁ ପର୍ଯ୍ୟନ୍ତ ତାର ରେକର୍ଡ଼ ବାହାରୁଛି।
ତ ବାବା, ଶୁଣବାକେ ମିଲୁଛେ ଆପଣ ଗୋଟେ ନାଟ୍ୟକାର, ନାଟ ଯେନ୍ ଇଏ କରୁଛନ୍, ନାଟ ଲେଖିଛନ୍ ବି ଆଉ ନାଟ କରିଛନ୍ ବି, ତ ଏ ଉପରେ କାଣା କହିବେ ବାବା?
ନାଟ ଉପରେ ନାଟ ତ କଲୁ ଆମେ ନିଜେ, ନାଟର ଭୂମିକା ରୋଲ୍ କରୁଥିଲୁ, ହିରୋ ରୋଲ୍। ଆରି ମୁଇଁ ବି ଗୋଟେ ନାଟ ନିଜେ ଲେଖିକରି ସେଟା ଶିଖେଇଥିଲି, ସେଟା ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ।
ତ ବାବା, ଏଇ ଯେ ନାଟର କିଛି ଆମକେ ଶୁଣାବେ, ନାଟର ଗୋଟେ ଡାୟଲଗ।
ତ ମୁଇଁ ଯେନ୍ ରୋଲ୍ କରେ ସେ ଗୀତ ହେଲା ମୋର ଏବେ ବି ମନେ ଅଛି, ପାସ୍ ଭୁଲି ନେଇ ଗଲାର। ବୀର ବେଶୀ ଚନ୍ଦ୍ରଧ୍ୱଜ ହୋଇଲେ ବାହାର, କୋଟି କନ୍ଦର୍ପକୁ ଜିଣି ଦିଶଇ ସୁନ୍ଦର। ଶିରରେ ସ୍ୱର୍ଣ୍ଣ କିରୀଟି ରବି ତେଜ ଗଞ୍ଜେ, କର୍ଣ୍ଣେ ହୀରାର କୁଣ୍ଡଳ ଜନ ମନ ରଞ୍ଜେ। ଏଇଟା ରୋଲ୍ କରେ ମୁଇଁ।
ବହୁତ ସୁନ୍ଦର ବାବା। ଆଉ ଗୋଟେ ଆପଣକେ ଶୁଣବାକେ ମିଲୁଛି, କଳାହାଣ୍ଡି କୋକସରା ଅଞ୍ଚଳ ଥି ବହୁତ ଲୋକର ମୁହଁରୁ ବି ଶୁଣବାକେ ମିଲୁଛି, ଆପଣ ଗୋଟେ ହଲିଆ ଗୀତ ଲେଖିଥିଲେ, ଯେନ୍ଟାକି ଚାଷୀ ମୂଲିଆ ଗୀତ ଯେନ୍ଟା ଥିଲା, ସେ ଚାଷୀ ଗୀତ ଯେନ୍ଟା ଆପଣ ଲେଖିଥିଲେ ସେଟା ଉପରେ ଦୁଇ ପଦ ଆମକୁ ଶୁଣାବେ।
ଧିତାଙ୍ଗ ଧେଇ ହୋ ଧିତାଙ୍ଗ ଧେଇ, ଧିତାଙ୍ଗ ଧିତାଙ୍ଗ ମାଦଲ ବଜା, ସ୍ୱାଧୀନ ଦେଶେ ପରଜା ରଜା, ଧିତାଙ୍ଗ ମାଦଲ ବଜାଅ ଧିତାଙ୍ଗ ଧେଇ। ବାପ ଭଗବାନ ମାଟି ଆମର ମା, ଦେଶ ଓଡ଼ିଶା ଭାରତ ଆମର ଗାଁ, ଆମର ବଲ ନଙ୍ଗଲ ହଲ ଖତ ଆମର ଗୋତ, ବର୍ଷା ଉପରେ ଭରସା ରଖି କରସୁଁ ଲଢ଼େଇ ମସ୍କ ଜ୍ୟୋତି, ନେଇ ଜାନୁ ଆମେ ଦିନ ରାତି ନେଇ ଜାନୁ ସମିଆ, I ଖଟୁନ୍ ପେଟୁନ୍ ଉସ୍କି କରି ସବେ ହେସୁ କମିଆ, ଧାରା ସରାବନ ଯଦି ଆମର ପାଲା, ଭାଇ ମାଲ ଭଟାନୁ ରୋପା ବିସା ଚାଲା, ଧରସୁ ଖେତର ଧକମ ଭାଇ ଦେଖବ କେତେ ରକମ, ମା ବହେନର ପଲାରୁଆ ଦେଖବ କେତେ ରକମ, ନେଇ କରୁ ଆମେ ଅଛରା ଭାଇ ତୁଛା ଜବଡ଼ା କଚରା, ଇ କଥାଟା ସତ୍ କି ମିଛ ଯା ଡାକୃଷିକେ ପଚରା, କରସୁରୁଆ ମଚା ଶୁଆ ହୋ ଭାଇ ନାଇଁ ସରେ ଖାଇ ଖାଇ ହୋ ଧିତାଙ୍ଗ ଧେଇ ଧିତାଙ୍ଗ ଧେଇ ଧିତାଙ୍ଗ ଧେଇ।
ଯେନ୍ ହିସାବେ ବୋବା କହୁଥିଲେ, ଏକାଧାର୍ଥୀ ସେ ଗୋଟେ ଖଡ଼ିକାର, ଏକାଧାର୍ଥୀ ସେ ଗୋଟେ ନାଟ୍ୟକାର, ତାର ସାଙ୍ଗେ ଜଣେ ଗୀତିକାର। ସତେ ଇ କଳାହାଣ୍ଡି ମାଏଟ୍ କେତନି କେତ କଳାକାରକେ ପାଇଛେ, ହେଲେ ଆଜି ବି ସେ କଳାକାର ଲୁକାୟିତ ଅବସ୍ଥାତେ ରହିଯାଇଛନ୍। ଗାଁଥି ବଣର ମଲି ବନ ଭିତରେ ଚହଟି କରି ମଉଲି ଯାଏସି। ପିନ୍ଧିଛନ୍ ଗେରୁଆ ବସ୍ତ୍ରଟେ, ସୁଦ ଗାଉଁଲିଆ ଲୋକଟେ, ହେଲେ ଜ୍ଞାନଥି ଅଗାଢ଼ ପାଣ୍ଡିତ୍ୟ।
କିନ୍ତୁ ଏ ଦୁଇଟା ତାକର ଗ୍ରହଟା ଆଜି ତାକର ବିକଳ୍ପ ହେବି।
ସତେ ଏମିତି ସବୁ କଳାକାର ପାଇକରି ଏ କଳାହାଣ୍ଡି ମାଏଟ୍ ନିଜକେ ଧୟନ ମନେ କରୁଛେ।
ଆଜି ସୋମବାର, ସୋମବାର ହେଲେ।
ଇ କଳାକାରର ଜୀବନ ଜୀବିକା ଆଜି ଅବହେଳିତ ଅବସ୍ଥାରେ ରହିଯାଉଛେ, କୌଣସି ପ୍ରକାରେ ସମ୍ମାନିତ ନାଇଁ ହେଇପାରବାର୍, କୌଣସି ଜାଗାଥି ଏମାନଙ୍କୁ ସ୍ଥାନ ନାଇଁ ଦିଆଯିବାର। କାଇଁଜି ଆମେ ସରକାରକେ ଘୁମରା ଟିଭି ମାଧ୍ୟମତି ନିବେଦନ କର୍ମୁ, ଇ କଳାକାରମାନକେ ତାଙ୍କର ହକ୍ ଦେବାର୍ ଲାଗି, ଇ କଳାକାରମାନକେ ତାଙ୍କର ଉଚିତ ସ୍ଥାନତି ପହଞ୍ଚିବାର ଲାଗି। ଏମିତି ସବୁ କଳାକାରମାନଙ୍କର ଜୀବନ ଜୀବିକା ଜାଣବାର ଲାଗି ଆମର ଚ୍ୟାନେଲକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁଥୁନ୍ ମାଟିର କଳା ସଂସ୍କୃତିର ଖୋଜ ଘୁମରା ଟିଭି।